ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ଜୁଲାଇ 2026 ମସିହା ରବିବାର। ରଥ ଉପରେ ଅଧରପଣା ନୀତି, ଗରୁଡ଼ ଶୟନ ଦ୍ୱାଦଶୀ, ଚନ୍ଦ୍ର ବିଛା ରାଶିରେ ପ୍ରାତଃ 7 ଘଣ୍ଟା 34 ଗତେ ଚନ୍ଦ୍ରଙ୍କର ସ୍ଥିତି ଧନୁ ରାଶିରେ ଅବସ୍ଥିତ ରହିବେ। ତିଥି ଦ୍ୱାଦଶୀ ତିଥି, ଦିବା 1 ଘଣ୍ଟା 58 ଗତେ ତ୍ରୟୋଦଶୀ ତିଥି ଆରମ୍ଭ ହୋଇଯିବେ। ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ପ୍ରାତଃ 7 ଘଣ୍ଟା 34 ଗତେ ମୂଳା ନକ୍ଷତ୍ରରେ ଆସିଯାଉଛନ୍ତି। ରାହୁକାଳ ଦିବା 4 ଘଣ୍ଟା 45ରୁ 6 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 1 ଘଣ୍ଟା 30ରୁ 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ପ୍ରାତଃ 7 ଘଣ୍ଟା 34 ଗତେ ତୁଳା ଏବଂ କୁମ୍ଭ ରାଶିରେ, ଘାତବାର ମେଷ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ଆଜି ଦିନର ରାଶିଫଳ ଆପଣଙ୍କର କ'ଣ କହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ପୂର୍ବରୁ ଦେଖିଥିବେ 3-4 ଦିନ ଧରିକି ଆପଣଙ୍କର ମାନସିକ ସ୍ଥିତି ବିଲକୁଲ ଠିକ୍ ନଥିଲା, କାହିଁକିନା ଅଷ୍ଟମ ଚନ୍ଦ୍ର ଚାଲିଥିଲା। ଆଜି ଆପଣଙ୍କର ପ୍ରାତଃ 7ଟା ପରେ ଆପଣଙ୍କର ଆସିଯାଉଛି ଧନୁ ରାଶି। ଧନୁ ରାଶିରେ ଯେହେତୁ ଆପଣଙ୍କର ଚନ୍ଦ୍ର ଆସିଯାଉଛି, ଆପଣଙ୍କ ରାଶିଠାରୁ ନବମ ଚନ୍ଦ୍ର ଆସିଯାଉଛି। ନବମ ଚନ୍ଦ୍ର ଆଜି ଆପଣଙ୍କର ଭାଗ୍ୟ ସାଥ ଦେଲା ଭଳିଆ ସିଚୁଏସନ୍ ଆପଣଙ୍କର ରହିଛି। ଆର୍ଥିକ କ୍ଷେତ୍ରରେ ଭଲ ରହିଲେ ମଧ୍ୟ ଆଜି ଆପଣଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଭୋଗଯୋଗ କିନ୍ତୁ ରହିଛି। ମାନସିକ ଅସୁସ୍ଥତା ଠିକ୍ ହେବା ସତ୍ତ୍ୱେ ଶାରୀରିକ ଅସୁସ୍ଥତା କିଛିଟା ପରିମାଣରେ ଆପଣଙ୍କର ଲାଗିକି ରହିବ। ଯେମିତିକି ଥଣ୍ଡା ହେଉ, ଜ୍ୱର ହେଉ, କଫ ହେଉ, ଏହି ପ୍ରକାର ଥଣ୍ଡାଜନିତ ରୋଗ ଆଜି ଆପଣଙ୍କର ଦିନଟି ଆରମ୍ଭ ହୋଇପାରେ। ହଠାତ୍ ଉପରେ କୌଣସି ନିଷ୍ପତ୍ତି ନେଉଛନ୍ତି ଠିକ୍ ଅଛି, ମାତ୍ର ତାହାର ଆପଣଙ୍କର ପ୍ରଭାବଟା ସନ୍ଧ୍ୟା ପରେ ଆପଣ ବେଶୀ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କ ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ମାନସିକ ବିଚଳତା ଦେଇକି ଆଜି ଆପଣ ଗତି କରିବେ। ହଠାତ୍ ଉପରେ କୌଣସି ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଅଷ୍ଟମ ଚନ୍ଦ୍ର ଯେତେବେଳକୁ ଚାଲିଥାଏ, ଅର୍ଥ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ବହୁ ପରିମାଣର ପଡ଼ିଥାଏ। ଯେମିତିକି ଅର୍ଥ ହାନି ହେଇଯିବା, ହଠାତ୍ ଉପରେ ବହୁତ ଖର୍ଚ୍ଚର ପରିମାଣଟା ବଢ଼ିଯିବା କିମ୍ବା କୌଣସି ପଇସା ଚୋରି ହେଇଯିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଯଦି ଯେକୌଣସି ଭିଡ଼ ଜାଗାକୁ ଯାଉଛନ୍ତି, ସାବଧାନତା ଅବଲମ୍ବନ କରିବେ। ନିଜ ଉପରେ ଗୋଡ଼ ଉପରେ ମାଡ଼ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଯଦି ଆପଣ ଯାନବାହନ ଚଲାଉଛନ୍ତି, ଆଜି ଯାନବାହନ ଚଳାଚଳରେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବା ଆଜି ଆପଣଙ୍କ ପାଇଁ ଉଚିତ ହେବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲ ଦିନଟିଏ। ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ। ସପ୍ତମ ଚନ୍ଦ୍ର ଭୋଗ ଯୋଗ ହେତୁ ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ଏବଂ ଆପଣଙ୍କର ବହୁତ ଭଲ ରୋଜଗାରକ୍ଷମ ଆଜି ଆପଣ ରହିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର କିଛି ନୂତନ ନିବେଶ ମଧ୍ୟ କରିପାରନ୍ତି, ନୂତନ ବିଜନେସ୍ ପରିକଳ୍ପନା ମଧ୍ୟ କରିପାରନ୍ତି। କାହିଁକିନା ଏମିତିରେ ତ ଆପଣଙ୍କର ରାଶି ମିଥୁନ, ଆପଣଙ୍କର ମନ ଚଞ୍ଚଳ ସବୁବେଳେ ପାଇଁ ଥାଏ। ତ ଆଜି ଆପଣ କିଛି ଗୋଟେ ନୂତନ ନିବେଶ କରିବେ, ଯେଉଁଟାକି ଭବିଷ୍ୟତରେ ବହୁତ ଭଲ ରହିବ। ଫାଇନାନ୍ସିଆଲ ଲାଇନଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ତ ଆହୁରି ବଢ଼ିଆ ରହିଛି। ଆଜି ଆପଣଙ୍କର କୌଣସି ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ମାନେ ଆଜି ଘରଠାରୁ କିଛି ଦୂରରେ ଯାତ୍ରା ଆପଣ କରିପାରନ୍ତି ଏବଂ କୌଣସି ପୁରାତନର ବନ୍ଧୁ ମିଳନ ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଆସିବା କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦିନଟି ମାନସିକ ଏବଂ ଅନ୍ୟାନ୍ୟ ଶାରୀରିକ ଦେଇକି ବହୁତ ଭଲରେ ଯିବ। ମାନସିକ ଶାନ୍ତିରେ ମଧ୍ୟ ରହିବେ, ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଗତ କିଛି ଦିନ ଧରିକି ଆପଣ ମାନସିକ ସ୍ତରରେ ବହୁତ ଅସ୍ଥିରତା ଭୋଗ କରୁଥିଲେ, କିନ୍ତୁ ଆଜି ଦେଖିବେ ହଠାତ୍ ଉପରେ ମାନସିକ ସ୍ଥିତି ଆପଣଙ୍କର ଠିକ୍ ହେବ। ଆପଣଙ୍କ ଘରକୁ କୌଣସି ପ୍ରକାର ବନ୍ଧୁ ଆସିପାରନ୍ତି କିମ୍ବା ଅପେକ୍ଷାରେ ଥିବା ଆପଣଙ୍କର ଅତି ପ୍ରିୟଜନ, ଆପଣ ଯାହାକୁ ବେଶୀ ସମୟ ଅପେକ୍ଷା କରିଥିଲେ, ଆସିବାକୁ ଚାହୁଁଥିଲେ, ଦେଖା କରିବାକୁ ଚାହୁଁଥିଲେ, ସିଏ ମଧ୍ୟ ଆସି ପହଞ୍ଚି ଯାଇପାରନ୍ତି ହଠାତ୍ ଉପରେ। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା କାରଣରୁ ଯେକୌଣସି ନିଷ୍ପତ୍ତି ନେବେ, ତାହା ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆଜି କିଛି ଆପଣଙ୍କର ପିଲାଙ୍କ ସମୟ ଅତିବାହିତ କରିବେ ଏବଂ କିଛି ମଧ୍ୟ ନିଜ ପାଇଁ ସମୟ ମଧ୍ୟ ବାହାର କରିବେ।
ମୋଟାମୋଟି ଦେଖିବାକୁ ଗଲେ ପାରିବାରିକ ସ୍ଥିତି, ମାନସିକ ସ୍ଥିତି, ଶାରୀରିକ ସ୍ଥିତି ସବୁ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କ ରାଶିରେ ବର୍ତ୍ତମାନ ଶୁକ୍ର କେତୁଯୁକ୍ତ ହେଇକି ରହିଛି। ତେଣୁ ଦିନଟି ଆଜି ଆପଣଙ୍କର ଅଧ୍ୟୟନ କରିବେ, ଯେକୌଣସି ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉ କିମ୍ବା ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି ଭଲ କରି ପାଠପଢ଼ାରେ ହେଉ, ଆପଣଙ୍କର ଆଜି ଅଧ୍ୟୟନର ଦିନଟିଏ। କିଛି ନୂଆ ଶିଖିବି, ନୂଆ କରିବାର ଇଚ୍ଛା ଏବଂ କାହାକୁ କିଛି ନୂଆ ଉପଦେଶ ଦେବି, ନିଜେ ମଧ୍ୟ କିଛି ଆପଣଙ୍କର ଲାଇଫରେ ଆଗକୁ ଗ୍ରୋଥ୍ କରିବି ବୋଲି ଭାବିବା ଇତ୍ୟାଦି ଆଜି ଆପଣଙ୍କର ଦିନଟିରୁ ଆରମ୍ଭ। ଆଜି ଆପଣଙ୍କର କିଛି ନୂତନ ଅନ୍ୱେଷଣରେ ମଧ୍ୟ ଯାଇପାରନ୍ତି, ଯେମିତିକି ଚାକିରି ହେଉ, ବ୍ୟବସାୟ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ ଆଗକୁ କେମିତି ଉନ୍ନତିମୂଳକ କାର୍ଯ୍ୟ କରିବେ ଆପଣଙ୍କର ଅନ୍ୱେଷଣ କରିବେ, ମାନେ ଆପଣଙ୍କର ରିସର୍ଚ୍ଚ କରିବେ ସେଇ ମ୍ୟାଟରରେ ଯେ ନା ମୁଁ ଆଗକୁ ଏଇ ଲାଇନରେ କିଛି କରିବାକୁ ଚାହୁଁଛି ଏବଂ ତାହା ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ମଧ୍ୟ ହେବ। ଆପଣ ଯଦି ବିବାହିତ ଅଛନ୍ତି, ଆପଣଙ୍କର ସ୍ପାଉସଙ୍କର ଦେହ ଖରାବେଳ ପରେ ଟିକେ ଅସୁସ୍ଥତା ଅନୁଭବ କରିପାରନ୍ତି, ସେଥିପ୍ରତି ଟିକେ ଯତ୍ନବାନରେ ରହିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆମେ ଆସିବା ଆପଣଙ୍କର ରାଶିଚକ୍ରର ଛଅତମ ରାଶି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କନ୍ୟା ରାଶିକୁ ଦଶମାଧିପତି ହେଉଛନ୍ତି ଆପଣଙ୍କର କିଏ? ବୁଧ। ବୁଧ ନିଜେ ଦଶମ ଘରେ ରହିଥିଲେ ମଧ୍ୟ ଆପଣଙ୍କର ବକ୍ରି ଏବଂ ଅସ୍ତ ହେଇକି ରହିଛନ୍ତି। ତେଣୁ ବୁଧ ଆପଣଙ୍କର ଆଜି ଯେହେତୁ ବକ୍ରି ଏବଂ ଅସ୍ତ ରହିଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଯେକୌଣସି କାର୍ଯ୍ୟ କରୁଛନ୍ତି ବା କଥା କହୁଛନ୍ତି, ମେନଲି କର୍ମକ୍ଷେତ୍ରରେ ଆପଣ ଟିକେ ସଜାଗ ହେଇକି ରହିବେ। ଦେଖିବେ ଅନ୍ୟାନ୍ୟ ସବୁ ଦିଗରୁ ବହୁତ ଭଲ ଆସିଯିବ। ଏବଂ ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଗଣିତ ବିଦ୍ୟା ଯଦି ଆପଣଙ୍କର ରହୁଛି, ଯେଉଁଟା ଆପଣଙ୍କ କାଲକୁଲେସନ୍ ପାର୍ଟଟା, କେତେ ମାଲ ଗଲା, କେତେ ମାଲ ଆସିଲା, ଆପଣଙ୍କର କେତେ ଜିନିଷ ଆପଣଙ୍କର ଷ୍ଟକ୍ରେ ରହିଲା, ଏଇସବୁ ଜିନିଷ ଗୁଡ଼ାକ ନା ଆପଣଙ୍କ ଟିକେ କାଲକୁଲେଟିଂ ପାର୍ଟଟା ଟିକେ ଭୁଲଭାଲ ହେଇଯାଇପାରେ, ସେଥିପ୍ରତି ଟିକେ ସଜାଗ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ତେବେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି ଆଜି ଆପଣଙ୍କର ଭଲରେ ରହିବ। ଭଲରେ ରହିବ ମାନେ ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲରେ ରହିବ ଆଜି ଦିନଟି। ଆଜି ଆପଣଙ୍କର ପୁରୁଣା ବକେୟା ଥିବା ଅର୍ଥ ପ୍ରାପ୍ତି ଯୋଗ, ମାନେ ଆପଣଙ୍କ ଠାରୁ କିଏ ଧାର କରଜ ନେଇଥିଲେ ଫେରେଇ ନାହାନ୍ତି, କିମ୍ବା ଆପଣଙ୍କୁ କିଏ ପଇସା ଆପଣଙ୍କ ଠାରୁ କିଛି ମାନେ କାହାକୁ ଇନଭେଷ୍ଟ ପର୍ପଜ୍ରେ ମଧ୍ୟ ଦେଇଥିଲେ, ସେଇଟା ଆପଣଙ୍କୁ ରିଟର୍ଣ୍ଣ ଆସିନି, ଦେଖିବେ ଆଜି ରିଟର୍ଣ୍ଣ ଆସିଯିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ମାନସିକ ସ୍ଥିତି ସବୁ ଭଲ ରହିବ, କିନ୍ତୁ ନିଜର ଶାରୀରିକ ସ୍ଥିତିଟା ଟିକେ କେୟାରଫୁଲି ରହିବେ। ହଠାତ୍ ଉପରେ ପେଟଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇଯାଇପାରନ୍ତି। ପେଟ ଆପଣଙ୍କର କାଟିବା ହେଉ କିମ୍ବା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବା ହେଉ କିମ୍ବା ପେଟ ଖରାପ ହେଉ, ଝାଡ଼ା ବାନ୍ତି ରୋଗ ହେଉ ଇତ୍ୟାଦିରେ ଆଜି ଆପଣ ଆକ୍ରାନ୍ତ ସାମାନ୍ୟ ହୋଇପାରନ୍ତି। ସେଥିପାଇଁ ଟିକେ କେୟାରଫୁଲି ରହିବେ ଖାଦ୍ୟ ପାନୀୟ ପ୍ରତି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ବିଛା ରାଶିକୁ। ବିଛା ରାଶିକୁ ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ସପ୍ତମ କ୍ଷେତ୍ରରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଅବସ୍ଥିତ ରହିଛନ୍ତି। ମଙ୍ଗଳ ଯେହେତୁ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ନିଜର ସ୍ପାଉସଙ୍କର ଦେହ ଆଜି ଆପଣଙ୍କର ଖରାପ ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ନିଜର ଶରୀର ତ ସୁସ୍ଥ ରହିବ, ମାତ୍ର ନିଜର ସ୍ପାଉସଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଆର୍ଥିକ କ୍ଷେତ୍ରରେ ଲାଭରେ ରହିବେ। ଆଜି ଆପଣଙ୍କର ନୂତନ କର୍ମପ୍ରାପ୍ତି ଯୋଗ ମଧ୍ୟ ରହିଛି। ହଠାତ୍ ଉପରେ ଆପଣ କିଛି ନୂଆ ଅଫର୍ ଲେଟର୍ ପାଇପାରନ୍ତି, ଯେଉଁଠିକି ଜବ୍ ଆପଣ ବହୁତ ଦିନରୁ ଆଶା କରିଛନ୍ତି, ମୁଁ ଏଇ ଜବ୍ଟା ପାଇଁ ଟ୍ରାଏ କରୁଛି, ହେଉନି। ଆଜି ଆପଣ ଦେଖିବେ ଆଜି ଆପଣଙ୍କର ଅଫର୍ ଲେଟର୍ ମଧ୍ୟ ପାଇପାରନ୍ତି, କିମ୍ବା କିଛି ନୂଆ ଇଣ୍ଟରଭ୍ୟୁ ପାଇଁ ନିଜେ ମଧ୍ୟ ରେଡ଼ି ହେଇପାରନ୍ତି। କିଛି ନୂତନ କରିବାର ଆଶା ପ୍ରୟାସ ଆଜି ଆପଣଙ୍କର ରହିବ ଏବଂ ଆଗକୁ ମଧ୍ୟ ସେଇଟା ବହୁତ ଭଲରେ ମଧ୍ୟ କରିପାରିବେ। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରହିଛନ୍ତି ଆପଣଙ୍କର ବୃହସ୍ପତି ରବିଯୁକ୍ତ ହେଇକି, ତେଣୁ ଭାଗ୍ୟ ଆଜି ଆପଣଙ୍କର ସାଥ ଦେବା ଭଳିଆ ବହୁତ ସୁନ୍ଦର ପରିସ୍ଥିତି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ର ଯେତେବେଳକୁ ଆପଣଙ୍କ ରାଶିରେ ଅବସ୍ଥିତ ରହିଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ କିଛି ଗୋଟେ ନୂତନ କାର୍ଯ୍ୟ ପାଇଁ ପ୍ରୟାସ କରିବେ। ଆଜି ଆପଣ କିଛି ମାନେ ମନଟା ଗୋଟେ ଖୁସି ରହିବ। କିଛି ଗୋଟେ ଶ୍ରୀଚନ୍ଦ୍ର ଭୋଗ ଯୋଗ ଆଜି ହଠାତ୍ ଉପରେ ଲକ୍ଷ୍ମୀ ପ୍ରାପ୍ତି, ହଠାତ୍ ଉପରେ ଆଜି ଆପଣଙ୍କର ବୁଲିଯିବାକୁ ପ୍ଲାନିଂ କରିବା, କୌଣସି ଦେବାଳୟ ଦର୍ଶନ କରିବା, ମାନସିକ ରୂପରେ ସ୍ଥିରତା ରହିବା, ପିଲାଙ୍କ ସହିତ ବହୁତ ସମୟ ବିତେଇବା, ଆପଣ ଚେଷ୍ଟା କରୁଛନ୍ତି ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ମାତ୍ର କରିପାରିନାହାନ୍ତି। ଆଜି ଆପଣ ପିଲାଙ୍କ ସହିତ ସମୟ ଅତିବାହିତ କରିବେ, ନିଜ ମନକୁ ଖୁସି ଅନୁଭବ କରିବେ, ନିଜ ପାଇଁ ନିଜେ ଟାଇମ୍ ଦେବେ, ନିଜକୁ ଗ୍ରୁମିଂ ମଧ୍ୟ ଆଜି କରିବାର ଦିନଟିଏ। ତେଣୁ ଆଜି ଦିନଟି ଆଜି ଆପଣଙ୍କର ପକ୍ଷରେ ଯେହେତୁ ରହିଛି, ଆଜି ଦିନଟି ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ମକର ରାଶି। ଆଜି ଆପଣଙ୍କର ଯେହେତୁ ଦ୍ୱାଦଶ ଚନ୍ଦ୍ର ରହିଛି, ମାନସିକ ଦ୍ୱନ୍ଦ୍ୱ ଦେଇକି ଆଜି ଆପଣ ଗତି କରିବେ। ହଠାତ୍ ଉପରେ ମାଆଙ୍କର ଶରୀର ଅସୁସ୍ଥ ହେବା କିମ୍ବା ମାଆଙ୍କ ସହିତ କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଲାଗିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ମନ ଅଶାନ୍ତିମୟ ପରିବେଶ ଦେଇକି ଗତି କରିବ ଆଜି ଆପଣଙ୍କର। ଆଜି ଆପଣ ମନ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଚେଷ୍ଟା କରନ୍ତୁ ନିଜ ମନକୁ ନିଜ ଅଧୀନରେ ରଖିବା ପାଇଁ। ଏବଂ ଖର୍ଚ୍ଚ କଥା କହିବାକୁ ଏଠି ମୁଁ ଚାହିଁବି, ଅତି ଦରକାର ନହେଲେ ଆଜି ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଆପଣଙ୍କର ଖର୍ଚ୍ଚର ପରିମାଣଟା ଅତ୍ୟଧିକ ହୋଇଯାଇପାରେ। ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ମନକୁ ବିଚଳିତ କରିବ, ଦ୍ୱନ୍ଦ୍ୱ ଦେବ। ତେଣୁ ଆଜି ଆପଣଙ୍କର ଖର୍ଚ୍ଚ ପ୍ରତି ଟିକେ ସାବଧାନତା ଅବଲମ୍ବନ ରଖନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଯିବା, ଦେଖନ୍ତୁ ଆପଣଙ୍କ ରାଶିରେ ରାହୁଙ୍କର ସ୍ଥିତି। ବର୍ତ୍ତମାନ ଆପଣଙ୍କର ରାହୁଙ୍କର ସ୍ଥିତି ଯେହେତୁ ଆପଣଙ୍କ ରାଶିରେ ଅବସ୍ଥିତ ରହିଛନ୍ତି, ଆଉ ରାହୁ ବର୍ତ୍ତମାନ ମଙ୍ଗଳଙ୍କର ନକ୍ଷତ୍ରରେ ମଧ୍ୟ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ନା ଆପଣ ହଠାତ୍ ଉପରେ ଟିକେ କ୍ରୋଧିତ ହୋଇପାରନ୍ତି। କ'ଣ କରିବେ କ'ଣ ନାହିଁ ଏଇସବୁ ଭାବି ଭାବି ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିବେ। ସନ୍ଧ୍ୟା ପରେ ଟିକେ ଚିଡ଼ଚିଡ଼ାନେସ୍ ଆପଣଙ୍କର ଅତ୍ୟଧିକ ବୃଦ୍ଧି ପାଇବା କାରଣରୁ ଘରୋଇ କଳହ ଟିକେ ଦେଖାଦେଉଛି। ସେଥିପ୍ରତି ଟିକେ ସଜାଗ ମଧ୍ୟ ରହିବା ଆଜି ଆପଣଙ୍କ ପାଇଁ ଉଚିତ ରହିବ। ପ୍ରତିକାର ମୁଁ ଆଜି ଆପଣଙ୍କ ପାଇଁ ଗୋଟେ କଥା କହୁଛି। ଆଜି ଦେଖନ୍ତୁ ସଣ୍ଡେ ଅଛି, ଆଜି ଆପଣ ନିଶ୍ଚିନ୍ତ ଭାବରେ ବାହାରକୁ କୁଆଡ଼େ ବୁଲିବାକୁ ଯିବେ, କିଛିଟା ଚକୋଲେଟ୍ ନେଇଯିବେ। କିଛିଟା ଚକୋଲେଟ୍ ନେଇକି ପାଖାପାଖି ଯେକୌଣସି ଛୋଟ ଛୁଆ ଥିବେ ତାଙ୍କୁ କିଛି ଦେଇଦିଅନ୍ତୁ ଚକୋଲେଟ୍। ଦେଖିବେ ଆଜି ଆପଣଙ୍କର ଯେତିକି ରାଗ, ଅଭିମାନ, ଜିଦି ଯାହା ବି ଥିବ ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ଆସିବା ମୀନ ରାଶିକୁ। ମୀନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଆଜି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଛନ୍ତି କିଏ? ବୃହସ୍ପତି। ବୃହସ୍ପତି ରବି ପଞ୍ଚମ କ୍ଷେତ୍ରରେ। ଯେଉଁମାନେ ପାଠପଢ଼ା ପିଲା ଅଛନ୍ତି ତାଙ୍କ ପାଇଁ ତ ବହୁତ ଭଲ ଅଛି। ଯେଉଁମାନେ ଆପଣଙ୍କର କିଛି କ୍ରିଏଟିଭ୍ ଆଇଡ଼ିଆ କରୁଛନ୍ତି, ଭଲ କରିକି ଲେଖାଲେଖି ଯେଉଁମାନେ କରୁଛନ୍ତି କି ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଆଜି ଦିନଟିରେ କିଛି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ, କିନ୍ତୁ ମାନସିକ ସ୍ଥିତି ଆଜି ଆପଣଙ୍କର ଟିକେ ଯନ୍ତ୍ରଣାଦାୟକ ରହିବ। କାହିଁକିନା ବୃହସ୍ପତି ଆଜି ଦିନଟା ଟୋଟାଲ ଉପରେ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ଭିତରେ ଷଷ୍ଠାଷ୍ଟମ ଯୋଗ ରହିଛି। ଷଷ୍ଠାଷ୍ଟମ ଯୋଗ ଭିତରେ ଯେତେବେଳକୁ ବୃହସ୍ପତି ଚନ୍ଦ୍ର ରହିଥାନ୍ତି, ମାନସିକ ସ୍ଥିତି ଭିତରେ ଆପଣ ଗତି କରିଥାନ୍ତି। ବେଶୀ କରି ଯେଉଁମାନଙ୍କର ଜଳତତ୍ତ୍ୱ ରାଶି, ସେମାନଙ୍କର ମାନସିକ ସ୍ଥିତି ଟିକେ ବେଶୀ ବିଚଳତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ବାରେ ବାରେ ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି ତେବେ କ'ଣ ଆପଣଙ୍କର ଆଗକୁ କିଛି ବିପଦ ଆସୁଛି କି? ତେବେ କ'ଣ ହୋଇପାରେ ଏହାର ଗ୍ରହ ନକ୍ଷତ୍ରର ଚାଲ ମଧ୍ୟ, ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ଆମର ମନ ଏବଂ ନିଦ୍ରାର ଗ୍ରହ ବୋଲିକିରି କୁହାଯାଏ। ଯେତେବେଳକୁ ଆପଣଙ୍କର ଚନ୍ଦ୍ର ଭଲ ଥିବ, ଆପଣଙ୍କର ଶାନ୍ତ ମନରେ ଆପଣ ଶୋଇପଡ଼ିବେ, ସୁନ୍ଦର ଭାବରେ ନିଦ୍ରା ହେବ, କିଛି ମନ ବିଚଳିତ ହେବନି, ଏପଟ ସେପଟ ସ୍ୱପ୍ନ ଆସିବନି। କିନ୍ତୁ ଯେତେବେଳକୁ ଆପଣଙ୍କର ଚନ୍ଦ୍ର ଖରାପ ଅବସ୍ଥିତ ଥାଏ, ଯେଉଁମାନଙ୍କର ଗୋଚର ଫଳ ଅନୁଯାୟୀ ମଧ୍ୟ ଚନ୍ଦ୍ର ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର, ଷଷ୍ଠ କ୍ଷେତ୍ର ଇତ୍ୟାଦିରେ ଥାଏ, ସେହି ସମୟରେ ଭୟାନକ ଭୟାନକ ସବୁ ସ୍ୱପ୍ନ ମଧ୍ୟ ଆସେ। ବେଳେବେଳେ ଲୋକ ଦେଖିବେ ସ୍ୱପ୍ନରେ ଡରିକି ଆଉ ଶୋଇପାରନ୍ତିନି। ତେଣୁ ଚନ୍ଦ୍ରକୁ ଆମର ମନ, ଭାବନା, ନିଦ୍ରାର ଗ୍ରହ ଏବଂ ସ୍ମୃତିର କାରକ ଗ୍ରହ ବୋଲିକିରି ମଧ୍ୟ କୁହାଯାଇଥାଏ। ତେବେ ଆପଣଙ୍କର ଜନ୍ମ କୁଣ୍ଡଳୀ ଯେତେବେଳକୁ ଆପଣ ଜନ୍ମଗ୍ରହଣ କରୁଛନ୍ତି, ସେଇ ସମୟରେ ଆପଣଙ୍କର ଯେଉଁ ଜାତକଟା ତିଆରି ହେଇକି ରହୁଛି, ସେଇ ଜାତକରେ ଆପଣଙ୍କର ଚନ୍ଦ୍ର ଯଦି ଦୁର୍ବଳ ଅବସ୍ଥିତ ଥାଏ, ଚନ୍ଦ୍ର ଦୁର୍ବଳ ମାନେ କ'ଣ? ଯେତେବେଳକୁ ଜାତକରେ ଚନ୍ଦ୍ର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କିମ୍ବା ଚନ୍ଦ୍ର ଯଦି ଆପଣଙ୍କର ନିଚସ୍ଥ ବିଛା ଘରେ ଅବସ୍ଥିତ ରହିଛନ୍ତି, ତେବେ କିମ୍ବା ଚନ୍ଦ୍ର ଯଦି ପାପଗ୍ରହ ଯୁକ୍ତ ରହିଛନ୍ତି, ଶନି ସହିତ, କେତୁ ସହିତ, ରାହୁ ସହିତ ଯଦି ଚନ୍ଦ୍ରଙ୍କର ସ୍ଥିତି ରହିଛି, ତେବେ ଆପଣଙ୍କର ମନ ସର୍ବଦା ଅସ୍ଥିର ହୋଇକି ରହିଥାଏ ଏବଂ ଭୟଙ୍କର ଭୟଙ୍କର ସ୍ୱପ୍ନ ଆସିଥାଏ। ବେଳେବେଳେ ଆପଣ ମାର୍କ କରୁଥିବେ, ସ୍ୱପ୍ନରେ ଆପଣ ଦେଖୁଥିବେ ପାଣିରେ ପଡ଼ିଯାଇଛନ୍ତି କିମ୍ବା ଆପଣଙ୍କର କୌଣସି ଉଚ୍ଚ ଜାଗାରୁ ଗଳି ପଡ଼ୁଛନ୍ତି ଇତ୍ୟାଦି ଇତ୍ୟାଦି ସମସ୍ତଙ୍କର ସ୍ୱପ୍ନଟା ପ୍ରାୟତଃ ଆସୁଥିବ। ତେବେ ପ୍ରଥମ କଥା ହେଲା, ଆମକୁ ଜାତକ ଅନୁଯାୟୀ ଦ୍ୱାଦଶ କ୍ଷେତ୍ର ଦେଖିବାକୁ ପଡ଼େ। ଦ୍ୱାଦଶ ଭାବକୁ ନା ଆମର ନିଦ୍ରା, ସ୍ୱପ୍ନ, ଅବଚେତନ ମନ, ମାନେ ମନ ଭିତରେ ଆପଣଙ୍କର କ'ଣ ଗୋଟେ ଭାବନା ରଖିଦେଇଛନ୍ତି, ସେଇଟା ମଧ୍ୟ ସ୍ୱପ୍ନରେ ଦେଖୁଛନ୍ତି। ଅବଚେତନ ମନ ଆଧ୍ୟାତ୍ମିକ ଅନୁଭୂତି ସହ ଯୋଡ଼ାଇ ରଖିଥାଏ। ତେବେ ଏଇ ଭାବରେ ରାହୁ, କେତୁ, ଶନି କିମ୍ବା ଯଦି ମଙ୍ଗଳଙ୍କର ଅଶୁଭ ପ୍ରଭାବ ରହିଥାଏ, ମାନେ ଯଦି ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରାହୁ, କେତୁ, ଶନି କିମ୍ବା ମଙ୍ଗଳ ରହିଯାଇଛନ୍ତି, ତେବେ ଅସ୍ୱସ୍ତିକର ସ୍ୱପ୍ନ ଦେଖିକି ବାରେ ବାରେ ନିଦ୍ରାଭଙ୍ଗ ମଧ୍ୟ ହୋଇଥାଏ। ତେବେ ଆଉ ଗୋଟେ କଥା ହେଲା ଅଷ୍ଟମ ଭାବ। ଅଷ୍ଟମ ଭାବକୁ ଆମର ଜାତକ ଅନୁଯାୟୀ ମାରକର ଭାବ ବୋଲିକିରି କୁହାଯାଏ। ଏହି ଭାବ ରହସ୍ୟ, ଅଦୃଶ୍ୟ, ଅନୁଭୂତି ଏବଂ ଗଭୀର ମାନସିକତାକୁ ମଧ୍ୟ ଆମର ପ୍ରତୀକ ବୋଲି କୁହାଯାଏ। ବେଳେବେଳେ ଦେଖିଥିବେ, ଆପଣଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ପର ମୁହୂର୍ତ୍ତରେ ସତ ହେଇଯାଉଛି। ମାନେ କେସ୍ରେ ଏଇ ପ୍ରକାର ହୋଇଥାଏ। ପ୍ରାୟ 25% ଲୋକଙ୍କର ସ୍ୱପ୍ନ ସେମାନେ ଦେଖିଲା ପରେ ପରେ ସେଇଟା ସତ ହୋଇଯାଇଥାଏ। ତେବେ ଏଇଠି ଆପଣ ଜାଣିବେ ତାଙ୍କର ଅଷ୍ଟମ ଭାବଟା ବହୁତ ଆକ୍ଟିଭେଟ୍ ହେଇକି ରହିଛି। ଏଇ ଭାବ ଆପଣଙ୍କର ଭୟଙ୍କର ସ୍ୱପ୍ନ ଏବଂ ତାହା ଆପଣଙ୍କର ସତ୍ୟ ହେବାର ମଧ୍ୟ ବହୁତ ଚାନ୍ସେସ୍ ଥାଏ, ଯଦି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରାହୁ, କେତୁ କିମ୍ବା ଶନିଙ୍କର ପ୍ରଭାବ ରହିଛି କିମ୍ବା ସେଇ ଆପଣଙ୍କର ଅଷ୍ଟମ ଭାବରେ ଯେଉଁ ଗ୍ରହ ଅଛି ତାର ଦଶା ଅନ୍ତର୍ଦଶା ଚାଲିଛି। ତେବେ ଏଇ ସମୟରେ ଆପଣଙ୍କର ଯେଉଁ ଯାହା ସ୍ୱପ୍ନ ଦେଖନ୍ତି ତା ପ୍ରାୟତଃ ସତ ହେବାର ଚାନ୍ସେସଟା ଥାଏ। ଯଦି ଆପଣଙ୍କର ରାଶି ମିଥୁନ ରାଶି, ତେବେ ଆପଣଙ୍କର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ରାଜକୁମାର କାରକ ଗ୍ରହ। ତେଣୁ ଆପଣ ମିଥୁନ ରାଶିର ପ୍ରାୟ ବ୍ୟକ୍ତିବିଶେଷମାନେ ଦେଖିଥିବେ, ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସେମାନେ ବହୁତ ଚଞ୍ଚଳ ସ୍ୱଭାବର, ବହୁତ ଚଞ୍ଚଳ। ମାନେ ଗୋଟେ ସମୟରେ ଗୋଟେ ଏଇ ଜାଗାରେ ଥିବେ, ଆଉ ସମୟରେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଥିବେ। ମାନେ ଆପଣଙ୍କର ମନ ଯେମିତି ଉଡ଼ି ବୁଲେ, ଆପଣଙ୍କର ସ୍ୱଭାବ ଚଞ୍ଚଳ। ଆଟ୍ ଏ ଟାଇମ୍ ମାନେ ଆପଣଙ୍କର ତିନି ଚାରିଟା କାମ ଏକାଠି କରୁଥାନ୍ତି। ଯେମିତିକି ଆପଣଙ୍କର ଆଟ୍ ଏ ଟାଇମ୍ ଧର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଆଟ୍ ଏ ଟାଇମ୍ ଇଂଲିଶ ଆଉ ସାଇନ୍ସ ଏକାଠି ତାଙ୍କର ମନରେ ଚାଲିଥାଏ। ଯଦି ଆପଣ ଗୃହିଣୀ ଅଛନ୍ତି, ହଠାତ୍ ଉପରେ ରୋଷେଇ କରୁ କରୁ ଲୁଗା କାଚିବା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଯଦି ଆପଣ ଜବ୍ରେ ମଧ୍ୟ ଅଛନ୍ତି, ଜବ୍ କରୁ କରୁ ବିଜନେସ୍କୁ ମଧ୍ୟ ମୁଣ୍ଡଟା ପୂରେଇ ଦେଇଥାନ୍ତି। ଏଇଟା ଆପଣଙ୍କର ସ୍ୱଭାବ, ଏଇଟା ଆପଣଙ୍କୁ କେହି ବଦଳେଇ ପାରିବେନି। ତ ଏଇଟା ଆପଣଙ୍କର ଦେଖିବେ ବହୁତ ଭଲ ସ୍ୱଭାବ ମଧ୍ୟ ଏଇଟା, କାହିଁକିନା ବାୟୁ ତତ୍ତ୍ୱ ଏକରେ ବାୟୁର କାମ ହେଲା କ'ଣ? ଘୁରି ବୁଲିବା, ଏକ୍ସପାଣ୍ଡ କରିବା। ଏବଂ ଆପଣଙ୍କର ଯେହେତୁ ରାଜକୁମାର କାରକ ଗ୍ରହ ବୁଧ, ଆପଣଙ୍କର ଯେହେତୁ ରାଶ୍ୟାଧିପତି ବୁଧ, ଆପଣ ବୁଦ୍ଧିର ମଧ୍ୟ ଆପଣଙ୍କର ଗ୍ରହ। ଆପଣଙ୍କର ମନଟା ହେଉଛି ଚନ୍ଦ୍ର ଭଳିଆ ଏବଂ ବୁଦ୍ଧିଟା ହେଉଛି ଆପଣଙ୍କର ରାଜକୁମାର ଭଳିଆ। ମାନେ ହଠାତ୍ ଉପରେ ଆପଣ ଡିସିସନ୍ ନେବେ, କାର୍ଯ୍ୟଟା କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର କ'ଣ କର୍ମଜୀବନ ତାଙ୍କ ପାଇଁ ବହୁତ ଭଲ ରୁହେ? ବ୍ୟାଙ୍କିଂ ସେକ୍ଟର, ଗଣିତ ସେକ୍ଟର ଏବଂ ଆପଣଙ୍କର ବହୁତ ଭଲ କଥା କହିବା ଶୈଳୀ, ମାନେ ଆପଣଙ୍କର ଯେଉଁମାନଙ୍କର ଲେକ୍ଚରସିପ୍ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ମାର୍କେଟିଂ ଲାଇନ୍ରେ ଅଛନ୍ତି, ମାର୍କେଟିଂ ଆପଣଙ୍କର ଜବ୍ କରୁଛନ୍ତି, ମାର୍କେଟିଂ ଲାଇନ୍ରେ ଜବ୍ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଲାଇନ୍ରେ ଅଛନ୍ତି କିମ୍ବା ବହୁତ ଭଲ ଭଲ ଜ୍ୟୋତିଷମାନଙ୍କର ମଧ୍ୟ ଦେଖିବେ ମିଥୁନ ରାଶି ହୋଇଥାଏ। କାହିଁକିନା ତାଙ୍କର ଗଣିତ ବିଦ୍ୟାଟା ତାଙ୍କର ମୁଣ୍ଡ ଭିତରେ ଭିତରେ ହିଁ କାମ କରେ, ହାତରେ ପେନ୍ ଧରିବା ଦରକାର ନାହିଁ। ବହୁତ ଭଲ କାଲକୁଲେସନ୍ ପାର୍ଟଟା ତାଙ୍କର ଷ୍ଟ୍ରଙ୍ଗ ହୋଇଥାଏ। ତା ଛଡ଼ା ଆପଣଙ୍କର ବହୁତ ଭଲ, ମାନେ ଆପଣଙ୍କର କଥା କହିବାର ଶୈଳୀଟା ତାଙ୍କୁ ଯେହେତୁ ଜଣାଥାଏ, ସାମ୍ନାବାଲା ତାଙ୍କ ଉପରେ ବହୁତ ଖୁସି ହେଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ ସ୍ୱୟଂ ଜ୍ୟୋତି ସାହୁଙ୍କର। ତେବେ ତାଙ୍କର ଜନ୍ମସ୍ଥାନ ହେଉଛି କଟକ, ଜନ୍ମ ତାରିଖ ହେଉଛି 20 ଫେବୃଆରୀ 2007, ସମୟ ହେଉଛି ସକାଳ 1:38 ଦିନବେଳା। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର କ୍ୟାରିୟର କେମିତି ରହିଛି ଭବିଷ୍ୟତରେ। ସେ ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରୁଛନ୍ତି। ଭବିଷ୍ୟତରେ ତାଙ୍କର କ୍ୟାରିୟର କେମିତି ରହିଛି, ଆଗକୁ ତାଙ୍କର ହାୟର ଏଜୁକେସନ୍ ଅଛି କି ନାହିଁ, এই ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ସ୍ୱୟଂ ଜ୍ୟୋତି, ଆପଣ ଯଦି ଆପଣଙ୍କର ଦେଖୁଥିବେ, ଆପଣଙ୍କ ଜାତକ ଦେଖୁଥିବେ, ଏଇଟା ହେଲା ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ହେଲା ମୀନ ରାଶି, 26/12 ମୀନ ରାଶି, ଉତ୍ତର ଭାଦ୍ରବ ମୀନ ରାଶି। ଆପଣଙ୍କର ନବାଂଶ ଚକ୍ରରେ 17/8 ଅନୁରାଧା ବିଛା ରାଶି। ଲଗ୍ନ ହେଉଛି ଆପଣଙ୍କର ଏଇଠି ମିଥୁନ ଲଗ୍ନ, ଆଉ ଏଇଠି ଆପଣଙ୍କର ନବାଂଶରେ ଲଗ୍ନ ହେଉଛି ମକର ଲଗ୍ନ। ଆପଣଙ୍କର ମିଥୁନ ଲଗ୍ନର ଜାତକ, ମିଥୁନ ଲଗ୍ନକୁ ଆପଣଙ୍କର ବାଧକ ଗ୍ରହ ହେଉଛନ୍ତି ବୃହସ୍ପତି। ଏଇ ଜାତକରେ ବାଧକ ଗ୍ରହ ହେଉଛନ୍ତି ବୃହସ୍ପତି।
ବୃହସ୍ପତି ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଆପଣଙ୍କର ରହିଛନ୍ତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ। କିନ୍ତୁ ବାଧକ ଗ୍ରହ ଯେତେବେଳକୁ କୌଣସି ପ୍ରକାରର ମାନେ ଦୁସ୍ଥାନରେ ବସବାସ କରନ୍ତି, ବାଧକ ଗ୍ରହ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରୁହନ୍ତି, ତେବେ ଏଇଟା ଗୋଟେ ଶୁଭ ଯୋଗ ମଧ୍ୟ ହୋଇଥାଏ। ତେଣୁ ଜାତକରେ ଆପଣଙ୍କର କର୍ମକ୍ଷେତ୍ର ବିଷୟରେ କୋଶ୍ଚିନ୍ ପଚାରିଛନ୍ତି, ଭବିଷ୍ୟତରେ ହାୟର ଏଜୁକେସନ୍ ଅଛି କି ନାହିଁ କୋଶ୍ଚିନ୍ ପଚାରିଛନ୍ତି। ଆପଣଙ୍କର ଦଶମ କ୍ଷେତ୍ରରେ ଶୁକ୍ର ଚନ୍ଦ୍ରଯୁକ୍ତ ଏବଂ କର୍ମାଧିପତି ଆପଣଙ୍କର ବୃହସ୍ପତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଲେ। ଯେତେବେଳକୁ କର୍ମ ଏବଂ ଷଷ୍ଠ ଭିତରେ ଇଣ୍ଟରଲିଙ୍କ ଥାଏ, ମାନେ ଷଷ୍ଠାଧିପତି ଯଦି କର୍ମକ୍ଷେତ୍ରରେ ଥାଆନ୍ତି କିମ୍ବା କର୍ମାଧିପତି ଯଦି ଷଷ୍ଠ କ୍ଷେତ୍ରରେ ଥାଆନ୍ତି, ଏଇଟା ଗୋଟେ ବହୁତ ଭଲ ଯୋଗ ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର କର୍ମକ୍ଷେତ୍ରଟା ବହୁତ ଭଲ ଅଛି। ହାୟର ଏଜୁକେସନ୍ କଥା ପଚାରୁଛନ୍ତି, ବର୍ତ୍ତମାନ ଆପଣଙ୍କର 2027 ଅକ୍ଟୋବରରୁ କେତୁ ମହାଦଶା ଆରମ୍ଭ ହୋଇଯିବ। କେତୁ କ'ଣ କରେ ଆପଣଙ୍କର? ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ନେଇଛନ୍ତି, କୋଡ଼ିଂ ଫୋଡ଼ିଂ ଏଗୁଡ଼ାକରେ ବହୁତ ଭଲ ନଲେଜ କରେଇଦେବ। ଅକଲ୍ଟ ସାଇନ୍ସ, କୋଡ଼ିଂ ଇତ୍ୟାଦିରେ ବହୁତ ଭଲ ନଲେଜ ଦେଇଥାଏ ଆପଣଙ୍କର କେତୁ। ତେଣୁ ସେଇ ପିରିୟଡ଼ଟା ଆସିଗଲେ ଆପଣଙ୍କର ଯଦି କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣ କରିପାରିବେ। ଆଉ ଗୋଟେ ଭଲ ଯୋଗ ଆପଣଙ୍କର କ'ଣ? ଷଷ୍ଠାଧିପତି ଅଷ୍ଟମରେ। ଷଷ୍ଠାଧିପତି ଅଷ୍ଟମରେ ଥିଲେ ଏଇଟା ଗୋଟେ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଜାତକ ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଅଛି, କେବଳ ବହୁତ ଫ୍ଲକ୍ଚୁଏଟ୍ ବ୍ରେନ୍ ଆପଣଙ୍କର, କାହିଁକିନା ଶନି ରହିଛି ଦ୍ୱିତୀୟ କ୍ଷେତ୍ରରେ, ରବି ବୁଧଯୁକ୍ତ ରାହୁଯୁକ୍ତ ହେଇଛନ୍ତି, ରବି ପାୱାରଲେସ୍ ଅବସ୍ଥାରେ କୁମ୍ଭ ଘରେ ଭାଗ୍ୟ କ୍ଷେତ୍ରରେ ରହିଗଲେ। ତେଣୁ ଜାତକରେ ରବିଙ୍କ ପାଇଁ ପ୍ରତିକାର କରେଇବେ। ରାହୁ ମଧ୍ୟ ଜାତକରେ ନବମ କ୍ଷେତ୍ରରେ ରହିଗଲା, ସେଇଟା ମଧ୍ୟ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ କରାଉଛି। ତେଣୁ ମନେ କରିକି ବୁଧଙ୍କ ପାଇଁ ଗୋଟେ ପାନ୍ନା ଷ୍ଟୋନ୍ଟେ ଧାରଣ କରିବେ। ଆଉ ଯଦି ସୁବିଧା ହେଉଛି ଗୋଟେ ପର୍ଲ ଗୋଟେ ପିନ୍ଧିବେ, ଚନ୍ଦ୍ର ପାଇଁ ଗୋଟେ ମୁକ୍ତାଟେ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯାଜପୁର ଟାଉନରୁ ପଠାଇଛନ୍ତି ଅନୁଷା ଦାସ। ଅନୁଷା ଦାସ, ତାଙ୍କର ଜନ୍ମ ତାରିଖ ହେଉଛି 30 ଏପ୍ରିଲ 2002, ସମୟଟା ହେଉଛି 10ଟା 50 ରାତ୍ର। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର କ୍ୟାରିୟର କେମିତି ରହିବ, କେଉଁ ଲାଇନରେ ତାଙ୍କର କର୍ମଜୀବନ ଅଛି, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଅନୁଷା, ଯଦି ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର 19/9 ଧନୁରାଶିର ଜାତକ, ନବାଂଶରେ ଆପଣଙ୍କର 3/2 ବୃଷ ରାଶିର ଜାତକ। ଜାତକରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରବିଙ୍କର ସ୍ଥିତି, ଶନି, ରାହୁ, ବୁଧ, ଶୁକ୍ର, ମଙ୍ଗଳ ଷଷ୍ଠ କ୍ଷେତ୍ରରେ, ସପ୍ତମ କ୍ଷେତ୍ରରେ ବୃହସ୍ପତି, ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର କେତୁ, ଲଗ୍ନରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି। ଆପଣଙ୍କର ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକ ଆପଣଙ୍କର ବର୍ତ୍ତମାନ ଶୁକ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି। ଆପଣଙ୍କର କୋଶ୍ଚିନ୍, ଚାକିରି କେବେ ହେବ? ଚାକିରି ଯୋଗ ଆପଣଙ୍କର ଦେଖାଉଛି 2027 ମସିହା ମାର୍ଚ୍ଚ ମାସ 18 ତାରିଖ କ୍ରସ୍ କରିଗଲା ପରେ ଜାତକ ଅନୁଯାୟୀ ଶୁକ୍ର ମହାଦଶାରେ କେତୁ ଅନ୍ତର୍ଦଶା ଆପଣଙ୍କର ସରିଯିବ। ଜାତକରେ ଯେତେବେଳକୁ ଶୁକ୍ରରେ କେତୁ ଚାଲିଥାଏ, ସମସ୍ତଙ୍କ ଜାତକ କଥା ମୁଁ କହୁଛି ଏଇଠି, ତ ସେତେବେଳକୁ କ'ଣ ହୁଏ, ସମସ୍ତଙ୍କର କ୍ୟାରିୟରରେ ଟିକେ ଫ୍ଲକ୍ଚୁଏଟ୍ ହେଇଥାଏ, କର୍ମଜୀବନ କିଛି ଦିନ ପାଇଁ ବନ୍ଦ ମଧ୍ୟ ହେଇଯାଇଥାଏ। ତାପରେ ରବି ଯେତେବେଳକୁ ଆପଣଙ୍କର ଜାତକରେ ରବି ଯେତେବେଳକୁ ଆସିବ 2027 ମାର୍ଚ୍ଚ ମାସରୁ 2033 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରବି ମହାଦଶା ଚାଲୁ ରହିବ। ସେହି ସମୟରେ ରବି ଆପଣଙ୍କର ଭାଗ୍ୟାଧିପତି ରବି ପଞ୍ଚମ କ୍ଷେତ୍ରରେ ବସିଥିବା ହେତୁ ଭାଗ୍ୟ ସେହି ସମୟରେ ଆପଣଙ୍କୁ ସାଥ ଦେବ। ଆପଣ ଯଦି ଚେଷ୍ଟା କରିବେ, ସେହି ସମୟରେ ସରକାରୀ କର୍ମ ଯଦି ମଧ୍ୟ ପକାଉଛନ୍ତି, ଆପଣଙ୍କର ସରକାରୀ କର୍ମ ମଧ୍ୟ ହେବାର ସମ୍ଭାବନା ଯୋଗ ବହୁ ପରିମାଣର ରହିଛି। ମନ ଦେଇକି ପଢ଼ାପଢ଼ି କରନ୍ତୁ, ସରକାରୀ କର୍ମ ପ୍ରତି ଟ୍ରାଏ ମଧ୍ୟ କରନ୍ତୁ। ଦେଖିବେ 2027 ମସିହା ମାର୍ଚ୍ଚ ମାସ ପରେ 2029 ମସିହା ଜାନୁଆରୀ ମାସ ମଧ୍ୟରେ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ଗ୍ରୀନ୍ ଏମରାଲ୍ଡ ଆପଣଙ୍କର ପାନ୍ନା ଷ୍ଟୋନ୍, ତାକୁ ରୂପା ମୁଦି ସହିତ ଧାରଣ କରନ୍ତୁ। ଡାହାଣ ହାତର କାଣି ଆଙ୍ଗୁଳିରେ ତାକୁ ମନେ କରିକି ଧାରଣ କରିବେ, ତେବେ ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଗୁଡ୍ ଲକ୍ ନେଇକି ଆସିବ। କାହିଁକିନା କର୍ମାଧିପତି ଆପଣଙ୍କ ଜାତକରେ କର୍ମାଧିପତି ହେଉଛନ୍ତି ବୁଧ ଏବଂ ଜାତକରେ ଆପଣଙ୍କର ବାଧକ ଗ୍ରହ ମଧ୍ୟ ବୁଧ। ବୁଧଙ୍କ ପାଇଁ ପ୍ରତିକାର ଗୋଟେ କରେଇ ଦିଅନ୍ତୁ, ତାପରେ ଦେଖିବେ ଆଉ କିଛି ବାଧାବିଘ୍ନ ରହିବ ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ କରି କରି ଚାଲିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ, ପ୍ରତ୍ୟେକ ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଆମର ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାତକରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ଆପଣ ଗ୍ରହ ପୀଡ଼ାର ସମ୍ମୁଖୀନ ହେଉଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ମେସେଜ୍ କରନ୍ତୁ ଏବଂ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ ମେସେଜ୍ କରନ୍ତୁ। ଯଦି ଆମେ ଆପଣଙ୍କ ମେସେଜ୍ ପାଇଯାଉଛୁ, ଚେଷ୍ଟା କରିବୁ ଏଇଠି ବସିକି ଏଇ ଶୋ ମାଧ୍ୟମରେ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,